ସୁପ୍ରଭାତ। ଆଜିର ନୀତିଶିକ୍ଷା: ଜୀବନରେ କେବେ ବି ନିରାଶ ହେବା ଉଚିତ ନୁହେଁ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଜଣେ ସର୍ବଦା ନିଜ ମନ ଭିତରେ ସକାରାତ୍ମକ ଭାବନା ରଖିବା ଉଚିତ। ଯେଉଁମାନେ ଅଭାବ ଅସୁବିଧା ସମୟରେ ନକାରାତ୍ମକ ଭାବନାର ବଶବର୍ତ୍ତୀ ହୁଅନ୍ତି, ସେମାନଙ୍କ ଜୀବନରେ ପୂର୍ବାପେକ୍ଷା ଅଧିକ ସମସ୍ୟା ଉପୁଜିଥାଏ। ସମସ୍ୟା ବା ଦୁଃସମୟକୁ ଦୂର କରିବା ପାଇଁ ଧୈର୍ଯ୍ୟ ରଖିବା ସହିତ ନକାରାତ୍ମକତାକୁ ଦୂର କରିବାକୁ ଚେଷ୍ଟିତ ହେବା ଉଚିତ। ଏହା ସମସ୍ତଙ୍କ ଜୀବନ ପାଇଁ ଅପରିହାର୍ଯ୍ୟ। ପ୍ରତ୍ୟେକ ପରିସ୍ଥିତିରେ ସକାରାତ୍ମକ ଚିନ୍ତା କରିବା ସୁଖୀ ଓ ସଫଳ ଜୀବନର ରହସ୍ୟ। ସଫଳତା ଗୋଟିଏ ଦିନରେ ମିଳିବନି, ମାତ୍ର ଗୋଟିଏ ଦିନ ନିଶ୍ଚୟ ମିଳିବ। ଆଜି ହେଉଛି 31 ଜାନୁଆରୀ 2021 ମସିହା, ମକର 18 ଦିନ, ରବିବାର, କୃଷ୍ଣ ତୃତୀୟା ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।